ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Kaveri Padhi. ମୁଁ ଆପଣଙ୍କର ଅତି ଅଭିନେତ୍ରୀ ପ୍ରିୟ କାବେରୀ ପାଢ଼ୀ। ତ ଆପଣମାନଙ୍କର ଢେର ସାରା ଭଲ ପାଇବାରୁ ପୁଣି ମୁଁ ଆସିଛି ନ୍ୟୁ ବ୍ଲଗ୍ରେ। ତ ବ୍ଲଗ୍ଟି ଆଜି ବହୁତ ବଢ଼ିଆ, ବହୁତ ସୁନ୍ଦର। ଆପଣମାନେ ଜାଣିଥିବେ ମୁଁ କେଉଁ ଜାଗାରେ ଅଛି। ତ ଆପଣମାନେ ଭଲ ଭାବେ ଜାଣିଥିବେ ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି, ଗଡ଼ବାଣିତ୍ରୀ ଆଉ ମା ରାମଚଣ୍ଡୀଙ୍କ ମନ୍ଦିର। ତ ମୋର ବହୁତ ପ୍ରିୟ, ମାନେ ମୋର ବହୁତ ଥିଲା, ମାନେ ମୁଁ ସ୍ୱପ୍ନରେ ଭାବିନଥିଲି, କେବଳ ମୋବାଇଲ ମାଧ୍ୟମରୁ ଦେଖିଥିଲି ମାଆଙ୍କୁ। ମୁଁ ଭାବିଥିଲି ମନରେ ମୁଁ କେଉଁଦିନ ଗୋଟେ ଯିବି। ଯାହା ହଉ, ଫାଇନାଲି ତାଙ୍କୁ ଦର୍ଶନ କରିକି ଭଲରେ ଭଲରେ ପଳେଇ ଆସିଲି। ତ ଆପଣମାନେ ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିପାରିବେ ତ କ'ଣ କ'ଣ ତା ଭିତରେ ଅଛି, କେମିତି ପୂଜା ଅର୍ଚ୍ଚନା ହେଲା ମାଆଙ୍କର। ଆପଣମାନେ ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ବି ନମସ୍କାର କରିବେ। ଆଉ ବହୁତ ସୁନ୍ଦର ହେଲା, ବହୁତ ପୂଜାପୂଜି ହେଲା। ବୁଲାବୁଲି କରିକି ଆମେ ଆସିଲୁ। ଆସିକି ତ ଯେହେତୁ ସେଠି ଅରୁଆ ଆଜି ଖାଇବାକୁ ପଡ଼ିବ, ମନ୍ଦିର ଦର୍ଶନ କରିକି ମାନସିକ କଲେ ଏଠି ପୂର୍ଣ୍ଣ ହୁଏ ବୋଲି ସମସ୍ତେ କୁହନ୍ତି, ମୁଁ ବି ଶୁଣିଛି। ତ ମୁଁ ମାନସିକ କରିକି ଆସିଲି। ତ ଯେହେତୁ ମୋତେ କହିଲେ ଖାଇବାର ନାହିଁ ଉଷୁନା କି ପିଆଜ ରସୁଣ, ଅରୁଆ ପୁରା ବଢ଼ିଆ ସୁନ୍ଦର ଓଡ଼ିଆ ଅରୁଆ ହେଲା, ଭାତ ଆଉ ଡାଲମା ଗୋଟେ, କେବଳ ଅଦା ଛୁଙ୍କ ଆଉ ଜିରା ଦିଆ ହେଇକି, ଆଉ ପିଆଜ ରସୁଣ ନାହିଁ। ତ ପେଟେ ଏଇନା ବର୍ତ୍ତମାନ ଖାଇସାରିଲେଣି। ତା ଭିଡ଼ିଓ ମାଧ୍ୟମରେ ବି ଅଛି, ଆପଣମାନେ ନିଶ୍ଚୟ ଦେଖିବେ। ତ ଆଉ ଡେରି କରିବାନି, ଫଟାଫଟ ଯିବା। କ'ଣ ଦେଖିବା ଆଜିର ବ୍ଲଗ୍ ଦେଖିବା। ବ୍ଲଗ୍ଟି କ'ଣ? ନର୍ମାଲି ବ୍ଲଗ୍, କିଛି ସେମିତି କିଛି ନାହିଁ। ମୋ ଜୀବନଶୈଳୀ ଯେହେତୁ ଆଜି ମାଆଙ୍କ ଉପରେ ଅଛି, ଆପଣମାନେ ବହୁତ ଏକ୍ସାଇଟେଡ଼ ହେବେନି ଦେଖିବା ପାଇଁ। ତ ମୁଁ ଆଉ ଲେଟ୍ କରିବିନି, ଆପଣମାନଙ୍କୁ ଫଟାଫଟ ଯିବି ବ୍ଲଗ୍ ଦେଖିବା। ତ ଡେରି କରିବାନି, ତାପରେ କ'ଣ ଅଛି ଆପଣମାନେ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ। ତ ଆମେ ବାହାରୁଛୁ ବର୍ତ୍ତମାନ କେଉଁଠିକି, ଆପଣମାନେ ନିଶ୍ଚୟ ଦେଖିବେ। ଆମେ ବାହାରିଲୁ ବର୍ତ୍ତମାନ ସମସ୍ତେ ସକାଳୁ। ରାତିରେ ତ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଯାତ୍ରା ସାରିକି ଆସିକି ସକାଳୁ ଗାଧେଇକି ତାଲା ପକେଇ
ସେ ଆଉ ଆସିବେନି।
ସେ ସଫା କରୁଛନ୍ତି ନା। ତ ସୁମି ଅଛି ମୋ ସାଙ୍ଗରେ। ଲକ୍ ପକା, ରୁମ୍ ତାଲା ପକା, ଯିବା। ନାଇଁ, ଚାବି ନବୁ ତୁ ପା। ତ ବାହାରୁଛୁ ବର୍ତ୍ତମାନ। ଆସିବୁ ଆସିବୁ। ତ ଏଠି ଛବି ଆସିଲା ନବ ବୋଲିକି। ଲୁଗା ଶୁଖା ହେଇଛି, ସଫା କରାହେଇଛି ସବୁ।
ଛବି, ଏବେ ଆଗଟା ରଖିଦଉ, ସେ ଦି ଜଣ ବସିବା ହେଲେ ଭର୍ତ୍ତି କରିଦେ। ନେଲୁ ସୁମିନ, ରଖିଦଉ, ସେ କାଦୁଅ।
ଭେନିଟା ଦଉନ, ଭେନିଟା ଦଉନ ତାକୁ, ସୁମିତାକୁ ଦଉ।
ଯାଅ, ବୁଲି ବୁଲିକି ଆସ ଦିପହରେ ଆଉ।
ବୁଲିକି ଆମେ କୁଆଡ଼େ ଯାଉଛୁ ବର୍ତ୍ତମାନ suspense.
କୁଆଡ଼େ ଯାଉଛନ୍ତି?
ଓ no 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 no, Sumi ଟେକି ପାରୁନି, ଟେକି ପାରୁନି।
ଏଟା ଏତେ ଓଜନ କ'ଣ ପଇଛି?
ପଇଛି ଆଉ ତ ସେ ରଖୁଛି। ଚାଲ, ବାହାରିଲେ। ଗୋଟେ ମିନିଟ୍। Seat belt. ପଛରେ ସେ ବସିଛନ୍ତି ଦୁଇ ଜଣ। ଯିବା, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା। ଆମ କାଉଣ୍ଟର ଭିଡ଼ ଅଛି, କାଉଣ୍ଟର ଭିଡ଼ ଅଛି ଆମର ବର୍ତ୍ତମାନ ଚାଲିଛି। ବହୁତ ଭଲ କାଉଣ୍ଟର ଚାଲିଛି ବର୍ତ୍ତମାନ। ଆମେ ତା ବାଟ ଦେଇ ଗଲୁ। ଆପଣମାନେ ଏଇଠୁ ଗେସ୍ କରିକି ଜାଣନ୍ତୁ କେଉଁ ଜାଗା। ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ। ବର୍ତ୍ତମାନ ଆମ ଷ୍ଟାଫ୍ ବି ଇଆଡ଼େ ଅଛନ୍ତି। ବହୁତ ସୁନ୍ଦର ଜାଗା। ରାସ୍ତାରେ ଆମେ ଚାଲିକି ଆସିଲୁ। ଆମ୍ବ ପ୍ରବଳ ହେଇଛି। ତ ଚାଲନ୍ତୁ ଯିବା, ମାଆଙ୍କୁ ଭେଟିବା। ଗଡ଼ମାଣିତ୍ରୀ। ଏଠି ଜ୍ଞାନ ଏଇଠି ରହୁଛନ୍ତି କି? ହଁ।
ଜ୍ଞାନ ସରକାର ବାହାରକୁ।
ବର୍ତ୍ତମାନ ଜ୍ଞାନ ଭାଇ ଗାଡ଼ି ବୁଲେଇକି କୁଆଡ଼େ ଗୋଟେ ଆସୁଛନ୍ତି। ହାଇ, ହ୍ୟାଲୋ। ବାଟରେ ଦେଖା ହେଇଗଲା ଜ୍ଞାନ ଭାଇ। ମା ଗଡ଼ଚଣ୍ଡୀର ମନ୍ଦିର ଏଠି। ତା ଭିତରେ କିଏ ଅଛନ୍ତି?
ପୁର ଜ୍ଞାନ।
ଦେଖା ହେଇଗଲେ। କୁଆଡ଼େ ତମେ ଡୋର ଖୋଲୁନ? ରୁମ୍।
ରୁମ୍ ପରା ଏ ଉପରେ। ଆଉ ରୁମ୍ ପରା ତମର ଆଇବିରେ।
ସାଙ୍ଗ ନାଇଁ, କମ ବାଙ୍ଗରାଟା। ତାର ଏସି ରୁମ୍ ଲାଗିଛି ସେଠି।
କୋଉଠି?
ତା ଫାର୍ମ ହାଉସ୍ ଯାଉଛି।
ଭାଇ ଦେଖା
ଖରାବେଳକୁ ଏଥିରେ ଆସିବି ଏଇଠି ଗରମରେ ଛଟପଟ ହେବି।
ଯାଉଛୁ, ଦର୍ଶନ କରିବୁନି ମାଙ୍କୁ?
ମାଙ୍କୁ ଦର୍ଶନ କରିବି। ତୁ ଦର୍ଶନ କରିସାରିଲା ପରେ, ଭଉଣୀ ଦର୍ଶନ କରିସାରିଲା ପରେ ଭାଇ କରିବି।
ଆଚ୍ଛା ଲୋ ବୋପା। ମା, ହେ ମା।
ଫୁଲ ପୁରା ତା ସ୍ତ୍ରୀ ଆଇଛି, ଫୁଲ ସ୍ତ୍ରୀ ଆଇଛି।
ତ ଏଠି ଦେଖା ହେଇଗଲା ଆମର ଫୁଲ ନାନୀ। କିଏ କିଏ?
ମନ୍ଦିର ଯାଉଛ?
ହଁ।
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 ହଉ, ଆସ ଯିବା।
ହଁ, ଚାଲ ତ, ଚାଲ ଚାଲ। ଜୋତା ଏଇଠି ଖୋଲିଦବା?
ନାଇଁ, ଯିବ ଉପରକୁ।
ଜୋତା ଉପରକୁ ଯାଉଛି?
ନାଇଁ, ପାହାଚ ପଳେଇବା।
ନଡ଼ିଆ
ନଡ଼ିଆ ଭୋଗ ଦୀପ ଦେବେ ସବୁ।
ନଡ଼ିଆ ବସେଇବ।
ନାମସିଂ ନାଇଁ, ସେମିତି ବସେଇବ। ଜୟ ମା ରାମଚଣ୍ଡୀ, ଜୟ ଜଗନ୍ନାଥ।
ନା, ମଙ୍ଗଳବାର। ଏଟା ପୂଜା କରିବା ପରେ ବାନ୍ଧିବ।
ଭିଡ଼ ବେଶୀ କୋଉ ଟାଇମରେ?
ଭିଡ଼ ସେଇ ଡିସେମ୍ବର, ଜାନୁଆରୀ।
ମାଙ୍କର ବଡ଼ ପର୍ବ ଯୋଉଟା?
ଏହାର ସବୁ ପର୍ବ, ପଞ୍ଚୁଦୋଳ, ଯଜ୍ଞ, ରଜ, ସପ୍ତମୀ, ଅଷ୍ଟପ୍ରହରୀ।
ଦୁର୍ଗା ପୂଜା ଫୂଜା ସବୁ ଯେମିତି।
ସେଠି ଦଶହରା ଟାଇମରେ ମା ଉଭା ହୁଅନ୍ତି ନା।
ପଣା ଯାତ୍ରା ବି ହେଇଥିବ। ପଣା ବି ହେଇଥିବ।
ଉଭା ହେବେ, ସବୁ ପଡ଼ିବେ, ଗୁହାରିଆ ପଡ଼ିବେ।
ଏଇଟା ଦୋଳ ମେଳନ ବି ହୁଏ ବୋଧେ। ଏଇଟା ଦୋଳ ମେଳନ ବି ହୁଏ ବୋଧେ।
ଏଟା ପଞ୍ଚୁଦୋଳ, ଯେତେ ସବୁ ଠାକୁର ଅଛନ୍ତି।
ମାଙ୍କ ପାଖରେ ଏଇ ଜିନିଷ ବି ବୁଲା ହଉଛି।
ପ୍ରବଳ।
ଚାରିଆଡ଼େ ନାଇଁ କି? ଚାରିଆଡ଼େ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଉପରକୁ ଯିବୁ ମାଙ୍କ ପାଖକୁ। ମୋର ବହୁତ ବଡ଼ ଥିଲା ଦେଖିବା ପାଇଁ ମାଙ୍କୁ। ଏଇପଟେ ଯିବା ପା ନା କୋଉ ପଟେ? ଏଇଟା ଏପଟେ ନୁହଁ। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଯେଉଁମାନେ ବି ଆସିନାହାନ୍ତି ଏଠିକି ଆସିବେ। ମା ଲୋ ମା, ହେ ମା। କେତେ ଉପରେ ଦେଖନ୍ତୁ ମା ଅଛନ୍ତି। ମା ରାମଚଣ୍ଡୀ। ହେ ମା, ହେ ମା।
ହଁ, କଣ କହୁଛ?
ଆମ ଦିଦିକି ଦେଖିଥାନ୍ତୁ।
ମହାଦେବୀ ନମୋ ନମଃ।
ହେ ମା।
ନମୋ ନମଃ ମହାଦେବୀ ଦେବୀ କୃପାକର କୃପାମୟୀ ଅଭୟବରଦାୟିନୀ ସିଂହବାହିନୀ ମହାଦେବୀ ନମୋ ନମଃ।
ହେ ମା।
ବଲପୃଷ୍ଟାୟୁಂ ପୁଷ୍ଟାୟୁಂ ମୌଷମାଲୋ ମହାଦେବୀ ଦେବୀ କୃପାକର କୃପାମୟୀ ଓಂ ମହାଦେବୀ ନମୋ ନମଃ। ସିନ୍ଦୁର ସମର୍ପୟାମି ନମୋ ନମଃ। ଓಂ ନମ ଧରାଧରାଷ୍ଟୈତ୍ୟ କୃଷ୍ଣ କରିଷ୍ୟାଣି ଈଶ୍ୱରୀ ସର୍ବଭୂତାନି ମହାଦେବୀ ସିନ୍ଦୁର ସମର୍ପୟାମି ନମୋ ନମଃ। ବିଶ୍ୱ ତ୍ରିଆୟୁଷಂ ଜମଦଗ୍ନେ ତ୍ରିଆୟୁଷಂ ଦେୱାନାं ତ୍ରିଆୟୁଷಂ ଓಂ ମହାଦେବୀ ସିନ୍ଦୁର ସମର୍ପୟାମି ନମୋ ନମଃ।
ନା, ଆଜି ଟିକେ ଗହଳି କମ୍ ଅଛି ମାଙ୍କ ପାଖରେ, ନାଇଁ କି?
ଗହଳି ବି ବହୁତ ହବ। ଏବେ ହେଲାଣି କୋଉଠି, ଏବେ ପୂଜା ପୂଜି ଚାଲିଛି ତ।
ଓହୋ।
ଆପଣ ଯୋଉ ଆପଣ ଯାତ୍ରା ଗୋଟେ ଯୋଉଦିନ ଆସିଲା, ସେଦିନ ବହୁତ ଗହଳି ଥିଲେ। କାଲି ବି ବହୁତ ଲୋକ ଥିଲେ, ଆଜି ବି ଏବେ ଲୋକ ନଥିବେ। ଏବେ ଦେଖିବେ ଲୋକ ଆସିବେ, ଘଣ୍ଟି ଥୋଇପାରିବୁନି ଆମ ତଳେ। ମାଳଧାତ୍ରୀ ଦେବୀ ଓಂ ଶ୍ରୀ ଚନ୍ଦ୍ର ସୂର୍ଯ୍ୟ ତାରାଭି ନମୋ ନମଃ। ମହାମାୟା ଦେବୀ ଚନ୍ଦ୍ର ସମର୍ପୟାମି ନମୋ ନମଃ। ଗଜଳବି ସମର୍ପୟାମି। ମହାଦେବୀ ସିନ୍ଧୁ ସମର୍ପୟାମି ନମୋ ନମଃ। କଶ୍ୟପସ୍ୟ ତ୍ରିଆୟୁଷಂ ଜମଦଗ୍ନେ ତ୍ରିଆୟୁଷಂ ଦେୱାନା ତ୍ରିଆୟୁଷಂ। ଓಂ ମହାଦେବୀ ଚନ୍ଦ୍ର ସମର୍ପୟାମି ନମୋ ନମଃ। ତିଷ୍ଠ ପୁରୁଷ କିଞ୍ଚ।
ଉଠେଇଲିଣି ବା। ପଥର ଭିତରେ ମା ଅଛନ୍ତି। ପୁରା ବଢ଼ିଆ ସେ ପୂଜା ସରିଗଲା ଆମର। ଆମେ ବର୍ତ୍ତମାନ ବାହାରିଲୁ ଯିବୁ। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଜିନିଷ। ଆପଣମାନେ କେବେ ଆସିଲେ, ଏଇଟା କେଉଁ ଡିଷ୍ଟ୍ରିକ୍ଟ ଯାଉଛି?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ହଁ, କେଉଁ ଜାଗା?
ଗଡ଼ମାଣିତ୍ରୀ।
ପୂଜା ସରିଗଲା, ଦର୍ଶନ ସାରିଲ?
ଗଡ଼ମାଣିତ୍ରୀ।
ସରିଗଲା?
ରାମଚଣ୍ଡୀ ପୀଠ।
ମା ରାମଚଣ୍ଡୀ ପୀଠ। ଅପି ଆସିଥିଲୁ, ଦର୍ଶନ କରିସାରିଲୁ ମାଙ୍କୁ? ଫୁଲ ସରିଗଲା?
ଫୁଲ ଫୁଲ।
ହଁ। ତ ସାଙ୍ଗ
ଆପଣ ଆଗରୁ ଆସିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍? ଆଜି ଫାର୍ଷ୍ଟ ଆସିଥିଲେ। ଆପଣଙ୍କ ଘର ପାଖରେ, କିନ୍ତୁ ଆପଣ ପହଞ୍ଚି ପାରିନଥିଲେ।
ମୋର ବହୁତ ଦିନରୁ ଇଚ୍ଛା ଥିଲା ମାଙ୍କ ପାଖକୁ ଆସିବା ପାଇଁ। ଆଜି ମୋ ଇଚ୍ଛା ପୂର୍ଣ୍ଣ ହେଇଛି। ତ ମୋର ପୂଜା ସରିଗଲାଣି ଅଲରେଡ଼ି। ମୁଁ ବାହାରିଲିଣି ଯିବା ପାଇଁ। ଆପଣମାନେ ଦେଖୁଥିବେ, ମାଆଙ୍କୁ ଆଉ ଟିକେ ଭଲ କରି ଦର୍ଶନ କରିଦିଅନ୍ତୁ ମାଧ୍ୟମରେ।
ଆଜି ଆସିଥିଲୁ ମାଆଙ୍କ ମନ୍ଦିର, ମା ରାମଚଣ୍ଡୀଙ୍କ ମନ୍ଦିର। ଅପା କାବେରୀ ବାଙ୍କ ସାଙ୍ଗରେ ଆସିଥିଲୁ, ଅପି ବି ଆସିଥିଲା। ଆମର ପୂଜା ସରିଗଲାଣି, ଆମେ ଏବେ ରୁମ୍କୁ ଯିବୁ, ଖାଇ ପିଇ ଶୋଇବୁ। ଆଉ ଆମର ସନ୍ତ ବି ଆସିଛି।
ମୁଣ୍ଡିଆ ମାରି, ମୁଣ୍ଡିଆ ମାରି, ମୁଣ୍ଡିଆ ମାରି, ମୁଣ୍ଡିଆ ମାରି ଡୋର ମାନସିକ ଡର ଭିଡୁଛି, ଆସିକି ଖୋଲିବ।
ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଅପିର ମାଆଙ୍କୁ ଡାକୁଛି।
କରନ୍ତୁ ମା। ନଡ଼ିଆ ଏଠି କେତେ ବସେଇକି ଯାଇଛନ୍ତି।
ଆପଣମାନେ ବି ଆସନ୍ତୁ ମାଆଙ୍କ ପାଖରେ, ମାଆଙ୍କ ପାଖରେ ମାନସିକ କରନ୍ତୁ, ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ ହେବ। ପ୍ରତ୍ୟକ୍ଷ ମା।
ଡାକିଦେଲେ ମା ଓ କରନ୍ତି, ଡାକିଦେଲେ ମାନେ ମା ନିଶ୍ଚିତ ଓ କରିବେ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ତ ମୁଁ ଆଗରୁ ଶୁଣିଥିଲି, ଆସିନଥିଲି। ଯାହା ମୋର ବହୁତ ବଡ଼ ଭାଗ୍ୟ, ମୁଁ ଆସିକି ଆଜି ଦର୍ଶନ ସାରିକି ମୁଁ ଏତେ ଖୁସି ଅଛି। ସକାଳୁ ଯାତ୍ରା ସାରିକି ଅନିଦ୍ରା ହେଇକି ମୁଁ ଟୋଟାଲି ଶୋଇବି ନାହିଁ। ମୁଁ ଆସିକି ପହଞ୍ଚିଛି ମାଆଙ୍କ ପାଖରେ। ମୁଁ କହିବି ଦେଖିବା ପାଇଁ ମାଆଙ୍କ ପାଖରେ।
ଦେଖିଲେ ନା, ସେଇଟା ତାପରେ ଆଙ୍ଗୁଳି ହେଇକି ଅଛି। ସିଏ ଯେତେବେଳେ ଅଭିନୟ ଯେତେବେଳେ ଚାପଡ଼ା ମାରିଦେଲେ, କହିଲେ ମା ତୁ ଯଦି ବଢ଼ି ବଢ଼ି ଯିବୁ, ମୁଁ ତୋତେ ହଳଦୀ ସିନ୍ଦୁର ଲଗେଇ ପାରିବିନି। ସେପଟୁ ମା ରହିଗଲେ। ସେଠୁ ଚାନ୍ଦୁଆର ମାନେ ରଖା ହେଇଛି ନା, ସେଇ ଚାନ୍ଦୁଆ ଦିନ ମାନେ ଆଗରୁ ପୁରା କ୍ଲିୟର ଦେଖାଯାଉଥିଲା। ସେ ଚାନ୍ଦୁଆଟା ଅଛି ବୋଲି ସେ ଯୋଉ ଫାଟି ଯାଇଥିଲେ ସେଇଠୁ ମା, ସେ ଯୋଉ ଚାନ୍ଦୁଆ ଦେଖୁଛନ୍ତି ସେଇଠୁ ମା ଫାଟି ଯାଇଥିଲେ। ଯୋଉଟା ମାଙ୍କ ଅଙ୍ଗ ଯୋଉଟା ହଳଦୀ ସିନ୍ଦୁର ମରା ହେଇଛି, ସେଇଟା ସେତିକିରେ ରହିଲେ। ଯୋଉଟା ଆପଣ ସେଠି ଦେଖୁଛନ୍ତି ଯୋଉଟା ବଡ଼ ହଉଛି, ସେଇଟା ବଢୁଛି। ଏଇଟା ହଉଛି ପଛ ପଟୁ। ସେଠି ଚାପଡ଼ା ମାରିଦେଲେ ସେଠି ଦେଖନ୍ତୁ, ଏପଟ ସିନ୍ଦୁର ମରା ହେଇଛି, ସେପଟେ ସିନ୍ଦୁର ମରା ହେଇଛି। ଏପଟେ ଯୋଉ ଫାଳକ ରଖା ହେଇଛି ନା, ଏଇଟା ଛାଡ଼ି ଯାଇଛି ସେଠୁ। ସେ ଶିଳାଧର ବି ଅଙ୍ଗ ସେ ଛାଡ଼ି ଯାଇଛନ୍ତି ସେଠୁ।
ସେଠି ଲାଗିକିରି ଥିଲା, ସେ ଛାଡ଼ି
ଲାଗିକିରି ଏଇଟା ହଉଛି ଆମ ପଛପଟେ, କିନ୍ତୁ ଯୋଉଟା ମାଙ୍କ ଅଙ୍ଗ ଯୋଉଟା ସିନ୍ଦୁର ଲଗା, ସେଇଟା ପୁରା ଛାଡ଼ି ଦେଇଛି। ବଡ଼ଟା ଏମିତି ଅଛି, ସେଇଟା ବି ତା ଦେହକୁ ଏମିତି ପୁରା ଅଛି।
ନା, ଏ ଶିଳା
ସେଇଟା ବଢୁଛି, ହଁ।
କିନ୍ତୁ ସେଇଟା ବଡ଼।
ତମେ ଦେଖିଲା ବେଳେ କେତେ?
ଭାଇ, ବହୁତ ଛୋଟ ଥିଲା, ବହୁତ ବଡ଼ ହେଲା। ତମେ ନିଜେ ଦେଖିବ। ତାପରେ ଏମିତି ତାପରେ ମା ସେପଟୁ ସେମିତି ରହିଲେ। ଆଉ ଯୋଉ ବାଘ ସହିତ ଯୋଉ ବଳଦ ହଳ କରିଥିଲେ, ସେଦିନ କ'ଣ ହେଲା କହିଲେ, କୃଷକ ଥରଟେ ଯାଇଥିଲେ ବିଲକୁ ହଳ କରିବାକୁ। ମାଆଙ୍କର ଯିଏ ବାହନ ସେ ବାଘ ନୁହଁ, ଯାଇକି ତାଙ୍କର ଗୋଟେ ବଳଦ ଖାଇଦେଲା। ଖାଇଦେଲା ଯେତେବେଳେ ସେ ଆସି ମାଆଙ୍କ ପାଖରେ ଗୁହାରିଆ ପଡ଼ିଲେ କି ମା, ତୋ ବାହନ ଏମିତି ମାନେ ମୋ ବଳଦ ଖାଇଦେଲା, ମୋ ଜୀବିକା ପୋଷଣରେ ବାଧା ଦେଲା, ତୁ ଏବେ କ'ଣ କରୁଛୁ କର। ମାଆଙ୍କ ପାଖରେ ଆସି ବହୁତ ଦିନ ଗୁହାରିଆ ପଡ଼ିଲେ। ମା ତାଙ୍କୁ ସ୍ୱପ୍ନ କହିଲେ, ତୁ କାଲି ସକାଳେ ଯିବୁ, ସେଇ ବିଲକୁ ଯିବୁ, ସେଇ ବିଲରେ ଦେଖିବୁ, ତୁ ଫାଷ୍ଟ ଯାହାକୁ ଦେଖିବୁ ତୁ ମାନେ ତାକୁ ଧରିକି ହଳ ଯୋଚିବୁ, ତାକୁ ହଳ କରିବୁ। ଯୋଉ ବାଘ ତାଙ୍କ ବଳଦକୁ ଖାଇଥିଲା, ସିଏ ହିଁ ନିଜେ ଯାଇକି ଠିଆ ହେଇଛି, ପୁରା ସୁଧାରିଆଙ୍କ ଉପରେ ଯାଇକି ଠିଆ ହେଇଛି। ସିଏ ବି ତାକୁ ଦେଖିକି ହଳ କଲେ, ହଳ କଲେ। ହଳ କରିସାରିଲା ପର୍ଯ୍ୟନ୍ତ ସିଏ ବି ମଣିଷକୁ କିଛି କଲେନି, କିଛି କ୍ଷତି କଲେନି। ପୁରା ହଳ କରିସାରିଲା ପର୍ଯ୍ୟନ୍ତ ସିଏ ପୁରା ସେଇଠି ରହିଲେ। ତାପରେ ଯେତେବେଳେ ହଳ ସରିଲା, ମାଆଙ୍କର ସେ ପୂଜା ମାନେ ଦଳ ଘରେ ଯେତେବେଳେ ସେ ମାଆଙ୍କ କଥା ଯେତେବେଳେ ଯିଏ ମାନେ ବୁଝୁଥିଲେ ସବୁ କଥା, ସିଏ ଆସିକି ତାପରେ ତାଙ୍କୁ କହିଲେ କି ନାଇଁ, ମାଆଙ୍କ ବାହନ ଦୋଷ କରିଛି ତ, ସେ ତ ବଳଦ ଖାଇଲା, ମା ତୁ ଦଣ୍ଡ ଦେଲା କି ତାକୁ ନେଇକି ହଳ କଲୁ, ତୋ ବିଲ ହଳ ସରିଲା, ତ ତୁ ଏବେ ମାଆଙ୍କ ବାହନକୁ ମୁକ୍ତ କରେ। ସ୍ୱୟଂ ବାଘକୁ ବଳଦ ଏକା ଏକା ସାଙ୍ଗେ ଯୋଚିକି ସେ ହଳ କରିଥିଲେ। ତାପରେ ଦଳ ଘରେ ଯେତେବେଳେ କହିଲେ ତୁ ଛାଡ଼ିଦେ ବୋଲି, ତାପରେ ସେ ଛାଡ଼ିଦେ, ମୁଁ ତତେ ଦୁଇଟା ନୂଆ ବଳଦ ଦେବି ବୋଲି ଯେତେବେଳେ କହିଲେ, ତାପରେ ସେ ବାହନକୁ ତାଙ୍କର ମୁକ୍ତ କରିଦେଲେ। ତାପରେ ପୁଣି ମାଆଙ୍କୁ ସ୍ୱପ୍ନେଇଲେ କି ମାଆଙ୍କୁ କହିଲେ, ଆଉ ତାପରେ ମା କହିଲେ ମୋ ବାହନ ଯଦି ଯାଇକି ମୋ ସନ୍ତାନମାନଙ୍କୁ କଷ୍ଟ ଦେବ, ତାହେଲେ ତାକୁ ଛାଡ଼ିକି ଲାଭ କ'ଣ? ବୁଝିଲେ ନା? ସେବେଠୁ ମାଆଙ୍କ ସାଥିରେ ଆସିକି ବାହନ ହେଲେ। ସେଇ ତଳକୁ ଯିବେ। ଆପଣ ଏରା କି ଯାଇନାହାନ୍ତି ନା? ମୋର ଏବେ ଫାଙ୍କା ଅଛି ତ ରୁହନ୍ତୁ, ଏବେ ଲୋକ ବାକ ଆସିକି ମୁଁ ଆପଣଙ୍କୁ ବୁଲେଇ ଦେବି। ସେପଟ କର ଆଡ଼େ ସେଠି ଗୋଟେ ବାଘ ଗୁମ୍ଫା ଅଛି, ଦେଖିବେ, ବହୁତ ବଡ଼, ଏଇଠୁ ସେ ଯାଏଁ। ତା ଭିତରେ ଲୋକ ବସିକି ଯିବା ଆସିବା କରିବେ, ଜାଣିଛନ୍ତି ନା? ପୁରା ବାଘ ଗୁମ୍ଫା କେଡ଼େ ବଡ଼, ଦୁଇଟା ପଥର କେଡ଼େ କେଡ଼େ ବଡ଼ ବଡ଼ ପଥର ସେ ତଳେ ଅଛି। ଯିଏ ବି ଲୋକ ଆସୁଛନ୍ତି ପ୍ରଥମେ ସେଇଟା ଦେଖୁଛନ୍ତି ବାଘ। ଏ ଏରିଆରେ 40 ଏଇ ସେପଟେ ଏପଟେ ଯିବେ ପୁରା ତଳକୁ, ଏପଟେ ଯିବେ ଉପରକୁ, ଏପଟେ ଉପରକୁ ଯାଉନାହାନ୍ତି ଆପଣ ବସୁଛନ୍ତି କେମିତି?
ଉପରେ ଆମେ ବି ଯାଇନାହାନ୍ତି ଉପରକୁ ତ। ହଁ, ଟିକେ ଯିବା ତ ଦେଖି।
ପୁରା ବହୁତ ବଢ଼ିଆ ଜାଗା ଉପରେ, ଆପଣ ଯାଉନାହାନ୍ତି ଉପରକୁ? ଏ ପୁରା ଫଟୋ ଉଠିବ, ପୁରା ଅଲଗା ପ୍ରକାର ଫଟୋ ଉଠିବ ଉପରେ। ନିଜେ ଯାଆନ୍ତୁ ଉପରକୁ, ଆସ୍ତେ ଦେଖିକି ଯିବେ। ଆଉ ପାହାଡ଼ ଗୁଡ଼ା।
ତ ମାଙ୍କ ମହିମା ନନାଙ୍କଠୁ ଶୁଣିଲେ। ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛୁ, ଆଗରୁ ଦେଖିଥିଲୁ ଆମେ ଖାଲି।
ମାଙ୍କ ଡୋରି ଯେବେ ଲାଗିବ ନା ଆପଣ ଆସିବେ। ଆପଣ ଫାର୍ଷ୍ଟ ଟାଇମ୍ କଣ ସେକେଣ୍ଡ ଟାଇମ୍ କଣ, 100 ଥର ହୁଅନ୍ତୁ, ବୁଝିଲେ ନା?
ନାଇଁ, ମୁଁ କେବଳ ମୋବାଇଲ ମାଧ୍ୟମରେ ମାଙ୍କୁ ଦେଖିଥିଲି।
ମୁଁ ଆପଣଙ୍କୁ କହୁଛି, ଏମିତି କୋଉ ଜାଗା ନାହିଁ କି ମାଙ୍କ ପାଖକୁ ଲୋକ ଆସନ୍ତି। ଏଇ ପରଦିନ ମୁଁ ନିଜେ ଆସିଥିଲି, ଆନ୍ଧ୍ରପ୍ରଦେଶରୁ ଆସିଥିଲେ 6 ଜଣ ଲୋକ, ବୁଝିଲେ ନା? ସେ ଜଣେ ଓଡ଼ିଆ ଲୋକ ତାଙ୍କୁ ନେଇକି ଆସିଥିଲେ। ଦେଖିକି ମାଙ୍କୁ ବହୁତ ଖୁସି ହେଇଗଲେ। ଏଠି ବସିଲେ ପୁରା ପୁରା କାନ୍ଦା କାନ୍ଦି କରିଦେଲେ। ମାଙ୍କୁ ଏଠି ମାନସିକ ବସିକି ଯାଇଛନ୍ତି, ପୁଣି ଯେବେ ପୂରଣ ହବ ପୁଣି ଆଉଥରେ ଆସିବେ।
ଆପଣମାନେ ବି ଆସନ୍ତୁ ମା ରାମଚଣ୍ଡୀ ପାଖକୁ। ଆପଣମାନେ ଆସିକି ମାଙ୍କ ପାଖରେ ମାନସିକ ପୂର୍ଣ୍ଣ କରି, ମାନସିକ ନଡ଼ିଆ ବସାନ୍ତୁ, ମାନସିକ ପୂର୍ଣ୍ଣ କରିକି ଆପଣମାନେ ଯାଆନ୍ତୁ। ମା ସମସ୍ତଙ୍କ ଡାକ ଶୁଣିବେ, ଓ କରିବେ, ଡାକିଲେ ମା ଓ କରିବେ। ତ ଚାଲନ୍ତୁ ଉପରକୁ ଏବେ ଯିବା, ଦେଖିବା। ଆରେ ବା, କ'ଣ ହେଲା? ତାକୁ ଧରିକି କ'ଣ ବୁଲୁଛ? ଏଇଠି ଥିଲା କି?
ମାଙ୍କ ମନ୍ଦିରରେ।
ମାଙ୍କ ମନ୍ଦିରରେ।
ଏ ପାର ଦୁଇଟି କୁଆଡ଼େ ଯାଉନାହାନ୍ତି, ମାଙ୍କ ପାଖରେ ସବୁ ରହୁଛନ୍ତି।
ତମେ ଟିକେ ଧରିକି ତା ଗେଲା କରୁଛ?
ଧରୁଛନ୍ତି, ମୁଁ ବି ଗେଲା କରୁଛି। ଏ ସ୍ୱାଧୀନରେ ମାନେ ବୁଲୁଛନ୍ତି।
ବଢିଆ ନା, ସ୍ୱାଧୀନରେ ତାଙ୍କର ଭଲ।
ଜଷ୍ଟ ଲୁକ୍ଟା ସାଇଡ୍ ରହିବ।
ଓ, ଇଏ ଫଟୋ ଖିଚୁଛି।
ଏଇଟା ମାଇଲ ଗୋଟେ।
ଏଇଟାକୁ ଆଉଥରେ କରିଦେଇଥାନ୍ତା, ଏଇଟାକୁ ସେ ଏମିତି କଲେ ଆଉ
ଏଇଟା ମାଇଲ, ଏଇ ଗୋଟେ ମାଇଲ ଏଇ।
ବହୁତ ଖୁସି ଆସିକି, ଏତେ ସୁନ୍ଦର ଲାଗିଲା ଆମକୁ ଆସିକି, ମାନେ ଏତେ ମୁଁ କହି ବି ପାରୁନି, ଖୁସିର ତୁଳନା ନାହିଁ। ଆଜି ବହୁତ ଖୁସି ହେଇଯାଇଛି ମୁଁ। ଗୋଟେ ଆଣିଲେ, ଆଉ ଗୋଟେ କାହିଁ ଆଣିଲୁନି?
ଦିଟା।
କୁଲୁ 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 କୁଲୁ, ଟିଣ୍ଟି କରିଦେ, ଟିଣ୍ଟି ଟିଣ୍ଟି।
ହେଲା।
ତାକୁ ଆମେ ଧରି ନାହୁଁ, ତାକୁ ଛାଡ଼ିଦେବୁ। ସିଏ ଟିକ୍ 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 ଟିକ୍।
ଏଇଟା ଗୋଟେ ଜାଗା ନଯାଇ ଇଆଡ଼େ ଚାଲୁନ।
ଓପୋ କ'ଣ?
Oppo rainbow 2।
ବଢ଼ିଆ।
ପଳେଇଗଲେ। ଆମେ ଏଇଠି ଭୋଗ, ତମେ ଉଠି ନପାର। କିଏ ଦେଖିବା କଥା ଯଦି ଉପରକୁ ଆସନ୍ତୁ, ଯିବା। ବର୍ତ୍ତମାନ ଦର୍ଶନ ସାରି ମାଆଙ୍କୁ ଉପରକୁ ଉଠେଇଲୁ। ଜୟ ମା ରାମଚଣ୍ଡୀ। ଚାଲନ୍ତୁ, ଇଏ ଗଲେ ଆମେ କ'ଣ କରିବୁ ପୁଣି ଉପରକୁ? ଇଏ ବୋଉ।
ଇନଷ୍ଟାଗ୍ରାମ।
ହଁ।
Video call Bibhu Prasad.
Hello hello, ପ୍ରଣାମ। ଏଇନା ଆମେ ଅଛୁ ପା ଖୋର୍ଦ୍ଧା। ଆଚ୍ଛା। ହଁ। କଣ କହିଲ? ମୁଁ କହିବି ତମକୁ ହେଲା।
ହଁ, ସିଆଡ଼େ।
ସେଇଆ ତ ଦେଖିବ ନାଇଁ ରେ? ବାଘ
ହଁ।
ଅପା, ବୁଲିବାକୁ ଆଇଛ ବୋଧେ?
ହଁ ବା।
ତମେ ସନ୍ତୁକୁ ଧର, ସନ୍ତୁକୁ ଧର, ସବୁ ଭିଡ଼ିଓ କରିବ।
ଆଜ୍ଞା।
ସବୁ ଯାକ ବହି ବଦଳିବ। ହଁ।
ଭିଡ଼ିଓ ସବୁ କରିବ।
ହଉ, ତମେ କେତେ, ମୁଁ ଆସିଛି ଏଇ ଯୋଉ ରାମଚଣ୍ଡୀ ମାଙ୍କ ମନ୍ଦିର ନୁହଁ କି, ଦର୍ଶନ କରି ଟିକେ ଆସିଛି ମୁଁ। ତମେ ଲଗେଇବ, ପଛରେ କଥା ହବା, ହେଲା?
ଅପା, କିଛି କହିବ?
ତ ୟା ପରେ ଦେଖ।
ଅପା।
ସୁନ୍ଦର ଜାଗା।
ଏଇଠି ଇଆଡ଼ିକେ ସରି।
ଖରା ଦେଖାଯାଉଛି।
ପୁରା କଳା ଆସୁଛି।
ଆଚ୍ଛା, କିରେ ପଳେଇଲ କଣ?
ବାସ୍ ବାସ୍ ବାସ୍, ଅପା ଠିକ୍ ଅଛି, ଅପା ଠିକ୍ ଅଛି।
ତ ବର୍ତ୍ତମାନ ଆମେ ବୁଲି ଆସିଥିଲୁ ମାଙ୍କ ମନ୍ଦିର। ମା ରାମଚଣ୍ଡୀକୁ ଦର୍ଶନ କରିସାରିଲା ପରେ ବର୍ତ୍ତମାନ ଆମେ ବାହାରିଲୁଣି। ଟିକେ ଉପରକୁ ଆସିଥିଲୁ, ଆଉ ଉପରକୁ ଯାଇ ହବନି ଯେହେତୁ ଖରା ପ୍ରବଳ। ଏଇ ଶୁଣ ଶୁଣ, ରୁହ ଟିକେ, ଗୋଟେ କାମ ଅଛି, ରୁହ, ତିନି ଜଣ ଯାକ ରୁହ, ଯାଅନି। ତ ବହୁତ ସୁନ୍ଦର ଜାଗା। ମାନେ ମୋତେ ଆଜି ଏତେ ଖୁସି ଲାଗୁଛି, ମୁଁ ରାତି ଅନିଦ୍ରା ହେଇ ମଧ୍ୟ ରାତିରେ ଖଟିକି ଟୋଟାଲି ଆସି କେତେଟା ଟାଇମ୍ ହେଲାଣି କହିବେ? ଟୋଟାଲି ଆସିକି ଆମର ଟାଇମ୍ ହେଲାଣି 9ଟା, 9:30 ପାଖ, 10ଟା ବାଜିଲାଣି, କିନ୍ତୁ ଆମ ଆଖିର ନିଦ ନାହିଁ। ଦେଖୁନାହାନ୍ତି, ମୁଁ କହିବି କ୍ୟାମେରାମ୍ୟାନ୍ କହିବି ତଳକୁ ଦେଖେଇ, ସେ କ'ଣ ନଡ଼ିଆ ଖାଇବାରେ ବ୍ୟସ୍ତ। ଭୋକ କଲାଣି, ଉପାସ ରାତି ସାରା। ତ କ'ଣ କରିବା, ଆଉ ପାହାଡ଼ ଚଢ଼ି ପାରୁନୁ, ଭିତରକୁ ଯାଇପାରିଲୁନି। ତ ବାକି ଯେତିକି ଜାଗା ଅଛି ବହୁତ ବଢ଼ିଆ। ଆପଣମାନେ କେବେ ଆସନ୍ତୁ, ଆସିଲେ ଦେଖିବେ ରାମଚଣ୍ଡୀ ମାଙ୍କ ମନ୍ଦିର। ତ ମାଙ୍କ ତ ମହିମା ଆପଣ ଜାଣିଛନ୍ତି, ମୁଁ ଆଉ କହିବାର କିଛି ନାହିଁ। ତ ଆଉ ବଢ଼ିଆ ଜାଗା ଅଛି, ପୁରା ବଢ଼ିଆ ପ୍ଲେସ୍ ଅଛି, ପିକନିକ୍ ମାନେ ସ୍ପଟ୍ଟା ବଢ଼ିଆ ଅଛି। ତ ଆପଣମାନେ ଆସିଲେ କେବେ ଦେଖିବେ। ତ ଜଲ୍ଦି ଜଲ୍ଦି ଆସନ୍ତୁ ଖୋର୍ଦ୍ଧା। କ'ଣ ଜାଗାଟା ନା?
ଖୋର୍ଦ୍ଧା।
ଗଡ଼ମାଣିତ୍ରୀ, ସରି, ନାଁଟା ମନେ ପଡ଼ୁନି, ଗଡ଼ମାଣିତ୍ରୀ। କେବେ ନେକ୍ସଟ ଟାଇମ୍ ବୁଲି ଆସିଲେ ଆପଣମାନେ ବି ଆସିବେ, ଆସିକି ଦେଖିବେ। ତ ଏବେ ଚାଲନ୍ତୁ ଯିବା। ଆପଣମାନେ ଜାଣିଥିବେ, ଦର୍ଶନ ସାରିକି ଆସିକି ବର୍ତ୍ତମାନ ଅରୁଆ ଭାତ କଦଳୀ ପତ୍ରରେ ମନା କରିଛନ୍ତି ଖାଇବା, ଆଜି ଉଷୁନା ଖାଇବା ହେବନି ନାଇଁ। ତ ଆଳୁ ଚକଟା, ଡାଲମା ଏଇଠି ଅଛି। ତ କଦଳୀ ପତ୍ରରେ ବର୍ତ୍ତମାନ ଖିଆ। ଭାଇଆ, ତମେ ଖାଇବ? କ'ଣ ଖାଇବ?
ଡାଲମା, କାକୁଡ଼ି ସାଲାଡ଼।
ଭୋକ ଲାଗିଲାଣି? ଭୋକ ଲାଗିଲାଣି? ଆଁ, ଜୋରସେ ଭୋକ କଲାଣି ତାଙ୍କୁ। ତ ସୁମି, ଆହୁରି ଆମ୍ବ ଅଛି ଏଇଠି ଆଣ। ଡାଲମା ଆସିଲା। ଅପି ପାଇଁ ଟିକେ କାଢ଼ିକି ରଖିଦେ। ମୁଁ ଡାକି ଦେଉଛି, ଯା ଏଇଠି ଖାଇଦେବ ତୋ ସାଙ୍ଗରେ। ତ ବର୍ତ୍ତମାନ ଆମେ ଖାଇବୁ, ଭୋକ କଲାଣି, ଷ୍ଟାର୍ଟ କରୁଛୁ। ତ ଖାଇସାର, ପେଟ ଥଣ୍ଡା ହେଇସାରୁ, ଆପଣମାନଙ୍କ ସହିତ କଥା ହେଉଛି। ଓକେ, ତ ସେ ପର୍ଯ୍ୟନ୍ତ ଭିଡ଼ିଓ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ।
କଢ଼ା ହବ।
ହଁ।
ଡାଲମା, ଭାତ ଢାଳିଲେ ତ ତା ଉପରେ ଢାଳ।
ଭୋକ କଲାଣି ଜୋରସେ। ତ ଚାମଚଟା ଅଛି, ଡାଲ ନକି ଅଛି। ତ ଆସନ୍ତୁ ଖାଇବା ବର୍ତ୍ତମାନ। ଆଉ ଆପଣମାନେ ଯଦି ଅରୁଆ ଭାତ ଡାଲମା ଖାଇବାର ଅଛି, କିଛି ପଡ଼ିନି, ପିଆଜ ରସୁଣ କିଛି ନାହିଁ।
ଦିଟାକୁ ଆସେ।
ହଁ, ଯା। ତ ଖାଇବା ଆମେ ଷ୍ଟାର୍ଟ କଲୁ। ଜୟ ଜଗନ୍ନାଥ। ଆପଣମାନେ ତ ଦେଖି ସାରିଲେଣି ଭିଡ଼ିଓ, ମୁଁ ଭାବୁଛି ଆପଣମାନେ ଦେଖି ସାରିଥିବେ, ଆପଣମାନଙ୍କୁ ଭଲ ଲାଗିଥିବ। ତ ଇଏ ଥିଲା ଆଜିର ବ୍ଲଗ୍। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି କଥା ହେବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଟାଟା, ଲଭ୍ you all ସମସ୍ତଙ୍କୁ। ଆଉ ଭିଡ଼ିଓରେ କିଛି ଭୁଲ ଭଟକା ଥିଲେ ଆପଣ ମୋତେ କ୍ଷମା କରିଦେବେ। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲ୍କୁ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବା କେବେ ଭୁଲିବେନି। ଆଉ ମାନେ ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। Okay, tata, bye, love you all ସମସ୍ତଙ୍କୁ।